ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ, ଯେମିତିକି ମୁଁ ଆଗକୁ ଯାଇପାରିବି। ଆପଣଙ୍କ ବିନା ସାହାଯ୍ୟରେ ତ ମୁଁ ଜମା ବି ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ତ ଆପଣମାନେ ଦେଖିପାରୁଥିବେ, ଏତେ ସାରା ପରିବା ଏକା ସାଙ୍ଗରେ ଏତେ ସାରା ପରିବା ଆସିବାର କାରଣ ହେଉଛି ଏଇଟା, କାଲି ଜେଜେଙ୍କର ପିଣ୍ଡ ଅଛି, ତ ସେଥିପାଇଁ ଏସବୁ ପନିପରିବା ଆସିଥିଲା। ତ ଏଇଟା ହେଉଛି ପିଣ୍ଡ ପଡ଼ିବାର ପୂର୍ବ ଦିନର କିଛି ମୁହୂର୍ତ୍ତ ଥିଲା। ତ ସେଦିନ ସେମିତି ସବୁ ସଜଡ଼ା ସଜଡ଼ି କରି ରଖିଦେଇଥିଲୁ। ତ ରାତି ପାହିଲେ ଯେହେତୁ ପିଣ୍ଡ, ତ ସେଥିପାଇଁ ସବୁ ସଜଡ଼ା ସଜଡ଼ି କରି ରଖିଦେଇଥିଲୁ। ତ ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଆଉ ଲେଟ୍ ନକରି ସକାଳୁ ଉଠି ସମସ୍ତେ ଗାଧୋଇ ପାଧୋଇ ନିତ୍ୟକର୍ମ ସବୁ। ମୋ ଝିଅ କେମିତି ଆସିକି ହାଏ କରୁଛି ଆପଣମାନଙ୍କୁ। ତ ନକରି ଏଠି ଆସି ପରିବା କଟାକଟିରେ ଲାଗି ପଡ଼ିଥିଲି। ତ ଏପଟେ ସବୁ ବହୁତ ଜଲ୍ଦି ଜଲ୍ଦି କାମ ସରିବାର ଥିଲା, ତ ସେଥିପାଇଁ ପରିବା କଟାକଟିରେ ଲାଗିଗଲି। ତାପରେ ଏପଟେ ନନା ବି ପଳେଇ ଆସିଥିଲେ ଆଉ ପୂଜାପୂଜି କାମ ବି ଆରମ୍ଭ ହୋଇଯାଇଥିଲା। ତ ସେପଟେ ଆମେ ସମସ୍ତେ ମିଶିକି ପରିବା କଟାକଟି ଲାଗିଗଲୁ। ତ ଜଲ୍ଦି ଜଲ୍ଦି ସରିଗଲା ପରିବା କଟାକଟି। ତ ତାପରେ ପୁଣି ସବୁ ପ୍ରସ୍ତୁତି କରିବାର ଥିଲା। ତ ତାପରେ ମାମା ଯାଇ ସେପଟେ ଖିଚୁଡ଼ି ବନାଉଥିଲା। ତ ଆମକୁ ବି ଭୋକ ଜୋର ହେଉଥିଲା, ତ ସେଥିପାଇଁ ଆମେ ଆଉ ଡେରି ନକରି ଏଇଠି ପୁରୀ ତରକାରୀ ଆଉ ବରା ମିଶିକି ମୁଁ ଆଉ ମୋ ଭଉଣୀ ଖାଇ ନେଇଥିଲୁ। ତ ଖାଇସାରିବା ପରେ ଆଉ ଡେରି ନକରି ମୋ ଭଉଣୀ ଯାଇକି ସେପଟେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇଲା। ତ ମୁଁ ଏପଟେ ଆସି ଟିକେ ଦେଖୁଥିଲି କେଉଁ ଯାଏଁ କ'ଣ କେମିତି ପ୍ରସ୍ତୁତି ଚାଲିଛି। ତ ଦେଖିପାରୁଥିବେ, ଏଇଠି ମାମୁଁ ଆଉ ବାପା ମିଶିକି ଗ୍ୟାସ୍ ଲଗାଉଥିଲେ। ତ ତରକାରୀ ଏପଟେ ତରକାରୀ ପାଇଁ ପ୍ରସ୍ତୁତି ଚାଲିଥିଲା ଆଉ ସେପଟେ ମାଇଁ ଏପଟେ ତରକାରୀ ପାଇଁ ମସଲା କଷୁଥିଲେ ଆଉ କ୍ଷୀରି ମାମୁଁ ମିଶି ଏପଟେ ଭାତ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଲେଟ୍ ନକରି ଏପଟେ ସାଲାଡ଼ ପାଇଁ ପ୍ରସ୍ତୁତି କରୁଥିଲୁ। ତ ଏଇଟା ପ୍ରସ୍ତୁତି କରିସାରିଲା ପରେ ସେପଟେ ଯାଇ ଦେଖି ଆସିଲି ଟିକେ। ସେପଟେ ବି ସବୁ ସରିଯାଇଥିଲା। ଏପଟେ ଭାତ ଆଉ ତରକାରୀ ସବୁକିଛି ବନା ସରିଥିଲା, କ୍ଷୀରି ବି ବନା ହେଇଯାଇଥିଲା ଆଉ ବାକି ଥିଲା ଖାଲି ପାମ୍ପଡ଼, ଯେଉଁଟାକି ମାମୁଁ ଏଇଠି ଛାଣୁଥିଲେ। ତ ପାମ୍ପଡ଼ ବି ଛଣା ସରିଥିଲା, ସାଲାଡ଼ ବି ବନେଇକି ରେଡ଼ି ହେଇଯାଇଥିଲା। ତ ଲୋକ ଆସି ସବୁ ଖାଇ ପିଇକି ପଳେଇଥିଲେ। ତ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସବୁ କାମ ସାରିକି ଆମେ ଏଇଠି ଫ୍ୟାମିଲି ବସିକି ଖାଇ ନେଇଥିଲୁ। ଖାଇସାରିଲା ପରେ ସନ୍ଧ୍ୟାରେ ଟିକେ ପୂଜା ଥିଲା, କୀର୍ତ୍ତନ ହେଲା। ତ ସେଇଟା ସବୁ ସରିଲା ପରେ ଭୋଗ ବଣ୍ଟା ଯାଇଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।